ବିଜେଡି ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷଙ୍କ ସମେତ ତିନି ସମିତି ସଦସ୍ୟ ବିଜେପିରେ ସାମିଲ। ବିଜେଡିକୁ ଶକ୍ତ ଧକ୍କା। ବିଜେଡି ଗଡ଼କୁ ଚୁରମାର କରିଲେ ବିଧାୟକ ପ୍ରଦ୍ୟୁମ୍ନ। ବିଜେଡି ପ୍ରତିଷ୍ଠା ଦିବସରେ ଦଳ ଛାଡ଼ି ବିଜେପିରେ ମିଶିଲେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ବଡ଼କୋଦଣ୍ଡା ସମିତି ସଭ୍ୟ ମନୋଜ ପୃଷ୍ଟି, ବରଡ଼ା ସମିତି ସଭ୍ୟ ବନିତା ସେଠୀ, କୁଲାଡ଼ ସରପଞ୍ଚ ପି ରେଣୁକା ପାତ୍ର, ପୂର୍ବତନ କୁଲାଡ଼ ସରପଞ୍ଚ ପି ରାମହରି ପାତ୍ର। ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବିଜେଡିକୁ ମିଳିଛି ବଡ଼ ଝଟକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସ୍ଥାନୀୟ ଫରେଷ୍ଟ ବଙ୍ଗଳା ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ କୁଲାଡ଼, ବାରୁଡ଼ା, ବଡ଼କୋଦଣ୍ଡା ତିନି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ବିଜେପିରେ ସାମିଲ ହୋଇଛନ୍ତି।
ମିଶ୍ରଣ ପର୍ବ କ'ଣ, ସମ୍ପର୍କ ତ ପୁରୁଣା ରହିଛି। ହଁ, ମିଶିବାର ଥିଲା, ମିଶିଲୁ। କାରଣ ନରେନ୍ଦ୍ର ମୋଦିଙ୍କର ସାରା ବିଶ୍ୱ ଯେଉଁ ଲୋକଙ୍କର ଗାନ କରୁଛି, ଯାହାର ପ୍ରଗତି ନେଇକି ଇଣ୍ଡିଆର ପ୍ରଗତି ଚାଲିଛି, ଭାରତର ପ୍ରଗତି ଚାଲିଛି, ସେଇ ଭାରତର ପ୍ରଗତି ସହିତ ଓଡ଼ିଶା ମଧ୍ୟ ବର୍ତ୍ତମାନ ଜଡ଼ିତ ହେଇଛି। ତେଣୁ ପଞ୍ଚାୟତବାସୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି ପଞ୍ଚାୟତର ଉନ୍ନତି ପାଇଁ, ଡବଲ ଇଞ୍ଜିନ୍ ସରକାରରେ ସେ ଅଗ୍ରଗତିକୁ ଆଗେଇ ନେବା ପାଇଁ, ଆମର ଭଞ୍ଜନଗରର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ଆମେ ତାଙ୍କ ସହିତ ହାତ ମିଶାଇଛୁ। ଆଉ ପଞ୍ଚାୟତର ଉନ୍ନତି, ବ୍ଲକର ଉନ୍ନତି, ଓଡ଼ିଶାର ଉନ୍ନତି ଏବଂ ଦେଶର ଉନ୍ନତି ପାଇଁ ଆମେ ସାମିଲ ହେବୁ। ଧନ୍ୟବାଦ।
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଞ୍ଜନଗର ଗସ୍ତ କରିଥିଲେ। ଭଞ୍ଜନଗର ଶିଶୁ ମନ୍ଦିରର ବିଲ୍ଡିଂ ଇନାଗୁରେସନ୍ ଏବଂ ହଷ୍ଟେଲ ଇନାଗୁରେସନ୍। ଏହି ଅବସରରେ ଭଞ୍ଜନଗର ବ୍ଲକର ଚେୟାରମ୍ୟାନ୍ ଏବଂ ଭଞ୍ଜନଗର ବ୍ଲକର ତିନି ଜଣରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସାମିଲ ହେବା ପାଇଁ ସେମାନେ ନିଜେ ସ୍ୱଇଚ୍ଛାରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ଫରେଷ୍ଟ ଡାକବଙ୍ଗଳାରେ ମାନ୍ୟବର ନିଜେ ବିଧାୟକ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକାଇ ତାଙ୍କୁ ଦଳକୁ ସ୍ୱାଗତ କରୁଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାର 2.5 ବର୍ଷ ହେଲା, ତାଙ୍କୁ ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ଅଣଦେଖା କରୁଥିଲା। କିନ୍ତୁ ମୁଁ ବିଧାୟକ ହେଲା ପରେ, ଯେହେତୁ ମୋର ଅତି ଘନିଷ୍ଠ ସାଙ୍ଗର ପୁଅ ପଞ୍ଚାୟତ ସମିତି ଅଧ୍ୟକ୍ଷ ନରୀସଭା ନାୟକ, ମୁଁ ଯେତେବେଳେ ତାଙ୍କୁ ଯୋଗାଯୋଗ କଲି, ସେ କହିଲେ ଯେ ବାବା, ମୋତେ ଏ ଦଳରେ ଅଣଦେଖା କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି। ଆମେ ଅପେକ୍ଷା କରିଥିଲୁ ଯେ କେନ୍ଦ୍ରସ୍ତରୀୟ ଜଣେ ନେତା ଆସିଲା ପରେ ହିଁ ତାଙ୍କୁ ଆମେ ସାମିଲ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ସେ ଆଜି ଆମ ଦଳରେ ଆଗ୍ରହର ସହିତ ସ୍ୱ ଇଚ୍ଛାରେ ସାମିଲ ହେଇଛନ୍ତି। ଭଞ୍ଜନଗର ବ୍ଲକରେ ଆମ ପାଖରେ ତିନି ଜଣ ସମିତି ସଭ୍ୟ ଥିଲେ, ଆଜି ନଅ ଜଣ ସମିତି ସଭ୍ୟ ଥିଲେ, ଆଜି ତିନି ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନୂଆ ବର୍ଷ ପରେ ଆହୁରି ପାଞ୍ଚ ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ସାମିଲ ହେବାର ଯୋଜନା ବି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ବ୍ଲକ ଚେୟାରମ୍ୟାନ୍ ଆମ ସାଙ୍ଗରେ ସାମିଲ ହେଲା ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଡବଲ ଇଞ୍ଜିନ୍ ସରକାରରେ ଅର୍ଥର ଅଭାବ ନାହିଁ। ତେଣୁ ଚେୟାରମ୍ୟାନ୍ଙ୍କୁ ଧରି ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଆମେ ଇଚ୍ଛା ପ୍ରକାଶ କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.